ଘନ କୁହୁଡ଼ି ଓ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାସ୍ତା କଡ଼କୁ ଓଲଟିଲା ଶ୍ରମିକ ବୋଝେଇ ଭ୍ୟାନ୍। ଘନ କୁହୁଡ଼ି ଓ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଶ୍ରମିକ ବୋଝେଇ ଟାଟା ଏସି ଭ୍ୟାନ୍। 7 ଆହତ। ଆହତ ହୋଇଥିବା 7 ଜଣ ଶ୍ରମିକ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ବାରିପଦା ଥାନା ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ଟାଟା ଏସି ଗାଡ଼ି ଯୋଗେ ତଳି ରୋଇ କାମ କରିବା ପାଇଁ ବାଲେଶ୍ୱର ଜିଲ୍ଲାର କମର୍ଦା ଅଞ୍ଚଳକୁ ଆସିଥିବା ବେଳେ ଘନ କୁହୁଡ଼ି ଓ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର 57 ନମ୍ବର ରାଜ୍ୟ ରାଜପଥ ବାଣିଦା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। 7 ଜଣ ଗୁରୁତର ଆହତ ହୋଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିବା ବେଳେ ନାମ୍ଫ ପାଣ୍ଡି ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି।
ନା କହିଲ ମା?
ଶାନ୍ତି ମୁର୍ମୁ।
ଘର?
ନା, ନିଚୁଆପଦା ନନଗର।
ହଁ, କ'ଣ ହେଲା ଘଟଣା, କ'ଣ ହେଲା କହିଲେ?
ପିକଅପ୍ଟା ନଉଥିଲା, ଆମର ଧାନ ଲଗେଇତେ ଯାଉଥିଲେ। କେମିତିରେ ଲଗତିଲା ଆମେ ଜାଣିନୁ। ଆମର ହାତ ଫାତ ଅଣ୍ଟା ଫଣ୍ଟା ବାଜିଛି।
କେତେ ଜଣ ଥିଲ ସେଥିରେ?
ହଁ, 40 ଜଣ ଉପରେ ଥିଲେ।
କେତେ ଏଇଭଳିଆ ଅବସ୍ଥା କେତେ ଜଣଙ୍କର ହେଇଛି ହାତ ଫାତ?
ହଁ, ହେଇଥିବ, ଆମର ତ ଆମର ଆଖପାଖର।
ଜଣେ ହେଇଛି। ଆଉ
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।